ଦର୍ଶକ ବନ୍ଧୁ, ଆଜି ଜୁଲାଇ 21 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଫୋନ୍ ହେବ ରାସନ କାର୍ଡ଼, ମେରା ରାସନ 2.0। ଆପଣ ରାସନ କାର୍ଡ଼ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡ଼ଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ଼ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରନ୍ତି। ୱାନ୍ ନେସନ୍ ଓ ୱାନ୍ ରାସନ କାର୍ଡ଼ ଯୋଜନାର ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ରାସନ କାର୍ଡ଼ଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା PDS ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ମେରା ରାସନ 2.0 ଆପ୍ରେ ମୁଖ୍ୟ ସୁବିଧା ଗୁଡ଼ିକ: ଡିଜିଟାଲ ରାସନ କାର୍ଡ଼। ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହାଦ୍ୱାରା କାର୍ଡ଼ ହଜିଯିବାର ଭୟ ରହିବ ନାହିଁ। ନିକଟସ୍ଥ ରାଜସ୍ୱ ଦୋକାନ। ଆପଣ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନ ଗୁଡ଼ିକର ତାଲିକା ଓ ସେଠାକୁ ଯିବା ରାସ୍ତା ଏହି ଆପ୍ ଜରିଆରେ ପାଇପାରିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସିର ଖବର। ଅଗଷ୍ଟ 1 ପୂର୍ବରୁ ଭାରତକୁ ଏହି ଗୁଡ୍ ନ୍ୟୁଜ୍ ଦେବ ଆମେରିକା। ଭାରତବାସୀଙ୍କ ପାଇଁ ହେବ ଖୁସି ଖବର। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ସ୍ଥିର ହୋଇପାରେ। ନିକଟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ମଧ୍ୟ ସମାପ୍ତ ହୋଇଥିଲା। ଏଥିରେ ବାଣିଜ୍ୟ ଚୁକ୍ତିର ଚୂଡ଼ାନ୍ତ ରୂପରେଖା ଦିଆଯିବାର ଥିଲା। ଏହି ଚୁକ୍ତିକୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି, ଯାହାଦ୍ୱାରା ପାରସ୍ପରିକ ଟାରିଫକୁ ଏଡ଼ାଯାଇ ଏବଂ ଏହା ସହିତ ମାମଲାରେ ଅନ୍ୟ ଏକ ଏସୀୟ ଦେଶମାନଙ୍କଠାରୁ ଆଗରେ ରହିପାରିବ। ଏହି ଆଲୋଚନା ୱାଶିଂଟନରେ 4 ଦିନ ଧରି ଚାଲିଥିଲା। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆମେରିକା ପାରସ୍ପରିକ ଟାରିଫ ଲାଗୁ କରିବା ପାଇଁ ଅଗଷ୍ଟ 1 ତାରିଖକୁ ଶେଷ ତାରିଖ ଭାବରେ ଧାର୍ଯ୍ୟ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଭାରତ ସହିତ ଚୁକ୍ତି ପ୍ରାୟ ଚୂଡ଼ାନ୍ତ। କିନ୍ତୁ ଯଦି ଏହି ସମୟ ମଧ୍ୟରେ ଉଭୟ ଦେଶ ଏକ ଚୁକ୍ତିରେ ପହଞ୍ଚି ପାରିବ ନାହିଁ, ତେବେ ଆମେରିକା ଭାରତ ଉପରେ 26% ଟାରିଫ ଲାଗୁ କରିବ। ପରବର୍ତ୍ତୀ ଖବର, ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏହି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ ମାଧ୍ୟମରେ କାର୍ଯ୍ୟ କରିବା। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ପଞ୍ଜୀକୃତ କରାଇପାରିବେ। ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣମାଧ୍ୟମକୁ କହିଛନ୍ତି ଯେ ଆମ ସରକାର ଲୋକଙ୍କ ସରକାର। ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା, ସେମାନଙ୍କ କଲ୍ୟାଣ ତଥା ବିକାଶ ପାଇଁ ଆମର ସରକାର ଗତ ଏକ ମାସ ମଧ୍ୟରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଏହା ସହିତ ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇଛି। 2036 ଓ 2047 ସୁଦ୍ଧା ଓଡ଼ିଶା ପାଇଁ ଏକ ନେବ ପ୍ରସ୍ତୁତ ହୋଇଛି ଏବଂ ଏହାର ରୂପାୟନ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସବୁ ସଫଳତା ହାସଲ କରିବା ପାଇଁ ସବୁ ନାଗରିକଙ୍କ ବ୍ୟକ୍ତିଗତ ଅଧିକାର ଓ ମର୍ଯ୍ୟାଦାର ସୁରକ୍ଷା ଏକ ମୌଳିକ ଆବଶ୍ୟକତା। ପରବର୍ତ୍ତୀ ଖବର, ବଢ଼ିବ ଭାରତର ଶକ୍ତି। ଆରବ ସାଗରରେ ବୃଦ୍ଧି ପାଇବ ଭାରତର ଶକ୍ତି। ଏହି ଦ୍ୱୀପକୁ ଅଧିଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି ସରକାର। ଜାଣନ୍ତୁ କାହିଁକି? ଆରବ ସାଗରରେ ଶକ୍ତି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଖାସ୍ କରି ଏଥିପାଇଁ ଲାକ୍ଷାଦ୍ୱୀପ ପ୍ରଶାସନ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବିଟ୍ରା ଦ୍ୱୀପ ଅଧିଗ୍ରହଣ କରିବାକୁ ବିଚାର କରୁଛନ୍ତି। ଏହି ପଦକ୍ଷେପକୁ ଲାକ୍ଷାଦ୍ୱୀପ ସାଂସଦ ହମଦୁଲ୍ଲା ତୀବ୍ର ବିରୋଧ କରିଥିଲେ। ସାଂସଦ ହମଦୁଲ୍ଲା ଦାୟିତ୍ୱ ବିରାଟ ସ୍ଥାନୀୟ ବାସିନ୍ଦାଙ୍କୁ ତାଙ୍କର ପୂର୍ଣ୍ଣ ସମର୍ଥନ ଦେଇଥିଲେ ଏବଂ ଏହି ପ୍ରସ୍ତାବକୁ ବିରୋଧ କରିବା ପାଇଁ ରାଜନୈତିକ ଓ ଆଇନଗତ ଉପାୟ ଅବଲମ୍ବନ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ସାମ୍ପ୍ରତିକ ଓ ସରକାରୀ ବିଜ୍ଞପ୍ତିରେ ରାଜସ୍ୱ ବିଭାଗକୁ ବିଟ୍ରା ଦ୍ୱୀପର ସମଗ୍ର ଅଞ୍ଚଳକୁ ଦଖଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାର ଉଦ୍ଦେଶ୍ୟ କେନ୍ଦ୍ରର ସମ୍ପୂର୍ଣ୍ଣ ପ୍ରତିରକ୍ଷା ଏବଂ ରଣନୈତିକ ସଂସ୍ଥାଗୁଡ଼ିକୁ ହସ୍ତାନ୍ତର କରିବ। ପ୍ରଶାସନିକ ଏବଂ ଲିଜ୍।
ଚ୍ୟାଲେଞ୍ଜ। ଗତ ସପ୍ତାହରେ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଦ୍ୱୀପର ଗଣପତି ସ୍ଥିତି ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହାର ପ୍ରାସଙ୍ଗିକ ଏବଂ ସେଠାରେ ନାଗରିକ ଜନସଂଖ୍ୟା ବହୁତ।
ପରବର୍ତ୍ତୀ ଖବର,
ବିଏସ୍ଏନ୍ଏଲ୍ ଲଞ୍ଚ କଲା ଏହି ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ ଲଞ୍ଚ କଲା 45 ଦିନିଆ ଶସ୍ତା ପ୍ଲାନ୍। 250 ଟଙ୍କାରୁ କମ୍ ଖର୍ଚ୍ଚରେ ମିଳିବ ଅନେକ ଫାଇଦା। 45 ଦିନରେ ଭ୍ୟାଲିଡିଟି ଏବଂ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଜାରି କରିଛି ସରକାରୀ ଟେଲିକମ୍ କମ୍ପାନୀ। ଏହି ଯୋଜନାରେ ଉପଭୋକ୍ତାମାନେ 250 ଟଙ୍କାରୁ କମ୍ ମୂଲ୍ୟରେ ଅନଲିମିଟେଡ୍ କଲିଂ ଏବଂ ଡାଟା ଭଳି ସୁବିଧା ପାଇବେ। କିଛି ସମୟ ଧରି ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି, ଯାହା ଦୀର୍ଘ ଭ୍ୟାଲିଡିଟି ମଧ୍ୟ ପ୍ରଦାନ କରେ। କମ୍ପାନୀ 1 ଲକ୍ଷ ନୂତନ 4 GB 5 GB mobile tower ସ୍ଥାପନ କରିଛି। ଖୁବ୍ ଶୀଘ୍ର କମ୍ପାନୀ ଆହୁରି 1 ଲକ୍ଷର ନୂତନ ମୋବାଇଲ ଟାୱାର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉତ୍ତମ କନେକ୍ଟିଭିଟି ପାଇପାରିବେ। 45 ଦିନ ଯୋଜନା। ବିଏସ୍ଏନ୍ଏଲ୍ ରାଜସ୍ଥାନ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ଏହି ନୂତନ ରିଚାର୍ଜ ଘୋଷଣା କରିଛନ୍ତି। ଏହି ପ୍ରିପେଡ୍ ରିଚାର୍ଜ ଯୋଜନା ବିଶେଷ କରି ସେହି ଉପଭୋକ୍ତାଙ୍କ ପାଇଁ, ଯେଉଁମାନେ ଅନ୍ୟ ପକ୍ଷରୁ ବିଏସ୍ଏନ୍ଏଲ୍କୁ ଏମ୍ଏନ୍ପି କରୁଛନ୍ତି।
ପରବର୍ତ୍ତୀ ଖବର,
ଆଧାର କାର୍ଡରେ ସାମିଲ ହେବ ବ୍ଲଡ ଗ୍ରୁପ୍। ସତରେ କ'ଣ ଆଧାର କାର୍ଡରେ ସାମିଲ ହେବ ବ୍ଲଡ ଗ୍ରୁପ୍? କାହିଁକି ଓ କିଏ ଉଠାଇବ ଦାବି? ଏନସିସି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେତା ଦୀପକ ମାଙ୍କଡ଼ କେନ୍ଦ୍ର ସରକାରଙ୍କୁ ଆଧାର କାର୍ଡରେ ବ୍ଲଡ ଗ୍ରୁପ୍ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଦାବି ଉଠାଇ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଏକ ପତ୍ର ଲେଖିଛନ୍ତି। ତାଙ୍କ ପତ୍ରରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଏବଂ ଅପରେସନ ସିନ୍ଦୁର ଉଲ୍ଲେଖ କରାଯାଇଛି। ଦୀପକ ମାଙ୍କଡ଼ଙ୍କ ମତ, ଆଧାର କାର୍ଡରେ ବ୍ଲଡ ଗ୍ରୁପ୍ ସୂଚନା ଥିଲେ ଜରୁରୀ ପରିସ୍ଥିତିରେ ଲୋକଙ୍କ ଜୀବନ ବଞ୍ଚାଇବା ସହଜ ହେବ। ଜରୁରୀ ଅବସ୍ଥାରେ ତୁରନ୍ତ ରକ୍ତ ଯୋଗାଣ ପାଇଁ ବ୍ଲଡ ଗ୍ରୁପ୍ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ, ଯାହା ଦୁର୍ଘଟଣା ପାଇଁ ଚିକିତ୍ସା ଜରୁରୀ ସମୟରେ ଜୀବନ ରକ୍ଷା କରିପାରିବ। ଏହି ପ୍ରସ୍ତାବ ସମ୍ପର୍କରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ।
ପରବର୍ତ୍ତୀ ଖବର,
କମିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମ୍ ରହିପାରିବ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି। ଆସନ୍ତା 2-3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି ବୋଲି ସେ ଲୋକଙ୍କୁ ଆଶା ଦେଖାଇଛନ୍ତି। ସେ ଆହୁରି କହିଛନ୍ତି ଯେ ଯଦି ଇରାନ ଇସ୍ରାଏଲ ଉତ୍ତେଜନା ଭଳି ଏକ ବଡ଼ ଭୂ ରାଜନୈତିକ ଘଟଣା ଘଟେ, ତେବେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ତେଲ ମୂଲ୍ୟ ପ୍ରତି ବ୍ୟାରେଲ $65ରୁ ହ୍ରାସ ପାଇଛି, ଯାହା ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ଲାଭ ବୃଦ୍ଧି ହୋଇଛି। ଏପରି ପରିସ୍ଥିତିରେ ସରକାର ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ବିଚାର କରୁଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରତି ଲିଟର 12.15 ଟଙ୍କା ଏବଂ ଡିଜେଲ ଉପରେ 6.12 ଟଙ୍କାର ଲାଭ କରୁଛନ୍ତି। ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା ପାଖାପାଖି ରହିଥିବା ବେଳେ ଡିଜେଲ ଦାମ 90 ଟଙ୍କା ଉପରେ ରହିଛି। ଏହି ଖବର ଅନ୍ୟଙ୍କୁ ସେୟାର କରିବା ସହ ଆମକୁ ଫଲୋ କରନ୍ତୁ।
ପରବର୍ତ୍ତୀ ଖବର,
ବୃଦ୍ଧି ପାଉଛି ଜନ ଅସନ୍ତୋଷ। ଲକ୍ଷ୍ମୀ ବସ୍‌କୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ପ୍ରତ୍ୟେକ ଅଞ୍ଚଳ ସହ ସହର ମହକୁମା ଯୋଡ଼ି ଏବଂ ପରିବାର ସହିତ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ପୂର୍ବ ସରକାର ଏବଂ ଐତିହାସିକ ପଦକ୍ଷେପ ସ୍ୱରୂପ ସୁଦର୍ଶନୀ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଥିଲେ। ତେବେ ଜନସାଧାରଣ ଏଥିରେ ବହୁମାତ୍ରାରେ ଉପକୃତ ହେଉଛନ୍ତି। ମାତ୍ର ଏହି ଲକ୍ଷ୍ମୀ ବସ୍ ଗୁଡ଼ିକରେ ଅଭିଜ୍ଞ ଓ କମ ବୟସର ଚାଳକମାନେ ରହି ଦ୍ରୁତଗତିରେ ଚଳାଇ ରାସ୍ତାରେ ଯାଉଥିବା ପଥଚାରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେବେ କେତେବେଳେ ସେ କିଛି ଅଘଟଣ ଘଟିବ କହିହେବନି ବୋଲି ବହୁ ସାଧାରଣ ଜନ ଆଲୋଚନା କରୁଛନ୍ତି। କିଛି ଦିନ ତଳେ ଏହିପରି ବେପରୁଆ ଦ୍ରୁତଗତି ଲକ୍ଷ୍ମୀ ବସ୍ ଢେଙ୍କାନାଳ ଭୁବନ ଦୁର୍ଘଟଣା ଘଟାଇ ଜୀବନହାନି ଘଟଣା ଜନସାଧାରଣଙ୍କ ମନରୁ ଲିଭିନାହିଁ। ଲକ୍ଷ୍ମୀ ବସ୍‌ର ଦ୍ରୁତଗତି ଗାଡ଼ି ଚାଳନା ଉପରେ ଅଙ୍କୁଶ ଲାଗିବା ସହ ଅଭିଜ୍ଞ ଚାଳକ ନିଯୁକ୍ତି, ସଡ଼କ ସୁରକ୍ଷା ନିୟମ ମାନି ଚଳାଇବା ପାଇଁ ଆବଶ୍ୟକତା କହିଛନ୍ତି। ପଦକ୍ଷେପ ନେବା ପାଇଁ ହିମାଳୟ ପ୍ରଶାସନ ଓ ପୋଲିସ ସଂଶୋଧନକୁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ। ବଳଙ୍ଗା ଅଞ୍ଚଳ ଦୁର୍ଘଟଣା ଅତ୍ୟନ୍ତ ଦୁଃଖିତ କହିଲେ ମନମୋହନ। ପିପିଲି ବଳଙ୍ଗାରେ ନାବାଳିକା ଜଳିଯିବା ଘଟଣାରେ ଅତ୍ୟନ୍ତ ଦୁଃଖିତ କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନାବାଳିକାଙ୍କ ଉପରେ ଏଭଳି ଅତ୍ୟାଚାର ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆମ ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବେ। ନ୍ୟାୟ ସୁନିଶ୍ଚିତ କରିବା ଆମର ପ୍ରଥମ ଦାୟିତ୍ୱ। ଅପରାଧୀ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ପାଆନ୍ତୁ, ତେବେ ଆମେ ଏହା ଚେଷ୍ଟା କରିବୁ। ଏମ୍ସରେ ଚିକିତ୍ସିତ ନାବାଳିକାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଅନ୍ୟପଟେ ଘଟଣା ନେଇ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ନରେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ଶ୍ରୀ ପ୍ରଧାନ ସାମାଜିକ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିବା ସହିତ ଲେଖିଛନ୍ତି, ଏହି ଅଭାବନୀୟ ଘଟଣାରେ ମୁଁ ଦୁଃଖିତ ଓ ମର୍ମାହତ। ଏହି ଘଟଣାକୁ ସରକାର ଗମ୍ଭୀରତା ସହ ନେଇ ଦୋଷୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏମ୍ସ ହସ୍ପିଟାଲରେ ନାବାଳିକାଙ୍କ ଚିକିତ୍ସା ଚାଲୁଅଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣ ଆରମ୍ଭ। ଖରିଫ ଫସଲ ବିପଣନ ବର୍ଷ 2024-2025 ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 12331 ତାରିଖ 16/7/2025 ତାରିଖ ଅନୁଯାୟୀ ଆସନ୍ତା ଖରିଫ ଫସଲ ବର୍ଷ 2025-2026 ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 19 ତାରିଖ 7/2025ରେ ଆରମ୍ଭ ହୋଇ 20/8/2025 ପର୍ଯ୍ୟନ୍ତ ଚାଲୁ ରହିବ। ଏଥି ନିମନ୍ତେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି କି ଏ ବର୍ଷ ଚାଷୀ ପଞ୍ଜୀକରଣ ସମ୍ପୂର୍ଣ୍ଣ ନୂତନ ଭାବରେ କରାଯିବ ଏବଂ ପୂର୍ବ ବର୍ଷର ନବୀକରଣ କରାଯିବ ନାହିଁ। ଏହି ପ୍ରକ୍ରିୟାରେ ଚାଷୀ ଭାଇ ଓ ଭଉଣୀମାନଙ୍କର eKYC ତଥ୍ୟ, ବ୍ୟାଙ୍କ ଖାତା ସହିତ ଆଧାର ପଞ୍ଜୀକରଣ ବାଧ୍ୟତାମୂଳକ। ତେଣୁ ନିର୍ଦ୍ଧାରିତ ସମୟ ଅବଧି ଭିତରେ ବ୍ୟାଙ୍କ ଖାତାରେ ଆଧାର ପଞ୍ଜୀକରଣ କରି ଚାଷୀ ପଞ୍ଜୀକରଣ କରାଇ ନେବାକୁ ଜିଲ୍ଲା ଯୋଗାଣ ଅଧିକାରୀ, ଯାଜପୁର ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଟଙ୍କା ସରକାର ଗଡ଼ାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିରେ ଚତୁର୍ଥ ପରିଚାଳନା ବୈଠକରେ ଏଣିକି ଦିଆଯିବ ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳୁଛି। ଆଗାମୀ ଦିନରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି ସୁଭଦ୍ରାକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। 9ରେ ଆକାଉଣ୍ଟକୁ ଆସିପାରେ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ଭୟରେ ଥରୁଛି ପାକିସ୍ତାନ। 23 ଜୁଲାଇ ପର୍ଯ୍ୟନ୍ତ ଆକାଶ ସୀମା ବନ୍ଦ। ଭୟରେ ଥରୁଛି ପାକିସ୍ତାନ। ଭାରତ ସମ୍ଭାବ୍ୟ ବିମାନ ଆକ୍ରମଣକୁ ନେଇ ପାକିସ୍ତାନ ସତର୍କ ଥିବା ପରି ମନେ ହେଉଛି। ଏହି କାରଣରୁ ଏକ ସପ୍ତାହ ପାଇଁ ଏହାର ଆକାଶ ସୀମାରେ NOTAM ଜାରି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସଂଯୁକ୍ତ ଲସ୍କର ଏବଂ ଲୋବାଇଲରେ ଆଗଧାଡ଼ିର ସଂଗଠନ ରେଜିଷ୍ଟାନ୍ସ ଫ୍ରଣ୍ଟ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବା ପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ସମ୍ପର୍କ ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା। ଏହି ଦିନ ମିଳିବାକୁ ଯାଉଛି କିଷାନର 2000 ଟଙ୍କା। ଆଜି ଜୁଲାଇ 21 ତାରିଖ ହେଇଥିବା ବେଳେ ଚାଷୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ସମସ୍ତଙ୍କ ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା? ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ଜରିଆରେ ପାଇସାରିଛନ୍ତି, କିନ୍ତୁ ଏବେ ଅପେକ୍ଷା 20ତମ କିସ୍ତି। ତେବେ ଏହି ପୂର୍ବରୁ 18 ଜୁଲାଇ ଅର୍ଥାତ୍ ପିଏମ୍ କିଷାନର 20ତମ କିସ୍ତି ଆସିବାକୁ ନେଇ ଶୁଣିବାକୁ ମିଳୁଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ପୁଣି ମହଙ୍ଗା ହେଲା ସୁନା। ଭୁବନେଶ୍ୱର ହେଲା ଏମିତି। ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ନିରନ୍ତର ବୃଦ୍ଧି ଘଟି ଚାଲିଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 330 ଟଙ୍କା ବୃଦ୍ଧି ପାଇଛି ଏବଂ ବଜାରରେ ଏହାର ମୂଲ୍ୟ ପୁଣି ଥରେ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 23 ତାରିଖରେ ସୁନା ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କାର ଐତିହାସିକ ସ୍ତର ଅତିକ୍ରମ କରିଥିଲା। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ସୁନା ଏବଂ ରୂପାର ସର୍ବଶେଷ ମୂଲ୍ୟ କ'ଣ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,00,119 ଟଙ୍କାରେ ଉପଲବ୍ଧ, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,850 ଟଙ୍କା। ବର୍ତ୍ତମାନ ଚେନ୍ନାଇ, କୋଲକାତା ଏବଂ ମୁମ୍ବାଇ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 91,700 ଟଙ୍କା ଉପଲବ୍ଧ ହୋଇଛି। ଏହିପରି 24 କ୍ୟାରେଟ ସୁନା 1,00,045 ଟଙ୍କାରେ କାରବାର ହେଉଛି। ଭୁବନେଶ୍ୱର 24 କ୍ୟାରେଟ ସୁନା 1,00,040 ଏବଂ 22 କ୍ୟାରେଟ ସୁନା ଦର 91,070 ଟଙ୍କାରେ ରହିଛି।